ଜାପାନରେ ନାନ୍ସି ପେଲୋସି, ଚିନ୍ତାରେ ଚୀନ। ତାଇୱାନ ପାଇଁ ଏକାଠି ହେଲେ ଜାପାନ, ଆମେରିକା। ତାଇୱାନକୁ ଅଲଗା କରିବା ସହ ଏହି ଛୋଟିଆ ଦ୍ୱୀପକୁ ନିଜ କବ୍ଜାରେ କରିବାକୁ ପ୍ରୟାସରତ ଚୀନ ଉପରେ ପୁଣି ବର୍ଷିଛନ୍ତି ଆମେରିକାର ସଂସଦର ଅଧ୍ୟକ୍ଷ ନାନ୍ସି ପେଲୋସି। ଆମେରିକା ଅଧିକାରୀଙ୍କୁ ତାଇୱାନ ଗସ୍ତରୁ ରୋକି ଚୀନ ଏହି ସ୍ୱୟଂଶାସିତ ଦ୍ୱୀପକୁ ଅଲଗା କରିପାରିବ ନାହିଁ ବୋଲି କହିଛନ୍ତି ନାନ୍ସି ପେଲୋସି। ଏସିଆ ଗସ୍ତର ଶେଷ ପର୍ଯ୍ୟାୟରେ ଜାପାନର ରାଜଧାନୀ ଟୋକିଓରେ ସେ ଏହି ମନ୍ତବ୍ୟ ଦେଇଛନ୍ତି। ଏମିତିକି ଚୀନ ତାଇୱାନକୁ ଏକଘରିକିଆ କରିପାରିବ ନାହିଁ ବୋଲି ମଧ୍ୟ ନାନ୍ସି କହିଛନ୍ତି। ନାନ୍ସି କହିଛନ୍ତି, ତାଇୱାନ ସହ ଆମର ବନ୍ଧୁତା ବହୁତ ମଜବୁତ। ତାଇୱାନରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଓ ଆମେ ସର୍ବଦା ତାଇୱାନ ସହ ଛିଡ଼ା ହୋଇ ରହିଛୁ ବୋଲି କହିଛନ୍ତି।
Taiwan is one of the freest countries in the world. Don't take it from me. That's how Freedom House describes them. Their democracy, which was hard in the making. They didn't start out with a free and open democracy. They had to develop it, and that's a real achievement. It's about Taiwan, and I am proud to have worked over the years to showcase the concerns we have with mainland China relating to trade and their violations of our trade agreements, proliferation of weapons and delivery systems that are harmful to global security as well as human rights.
Taiwan ଗସ୍ତ ପରେ ସାଉଥ କୋରିଆ ଓ ଜାପାନ ଗସ୍ତ କରିଛନ୍ତି ନାନ୍ସି, ଯାହାକି ଚୀନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏଭଳି ସ୍ଥଳେ ଜାପାନ ଗସ୍ତ କରି ନାନ୍ସି ଚୀନକୁ କଡ଼ା ବାର୍ତ୍ତା ଦେଇଛନ୍ତି ଯେ ଆମେରିକା ତାଇୱାନ ସହ ରହିଛି ଆଉ ଚୀନକୁ ଚେକ୍ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି।
ତାଇୱାନ ଉପରେ ଚୀନର ଆକ୍ରମଣ ନିନ୍ଦା କଲେ ଜାପାନ ପ୍ରଧାନମନ୍ତ୍ରୀ। କହିଲେ, ତାଇୱାନ ବିରୋଧରେ ଚୀନର ସମରାଭ୍ୟାସ ଚିନ୍ତାଜନକ। ଚୀନର ମିଜାଇଲ ମାଡ଼ ଶାନ୍ତି ଓ ସୁରକ୍ଷା ପାଇଁ ବିପଦ। ଶାନ୍ତି ବଜାୟ ରଖିବା ପାଇଁ ଆକ୍ରମଣକୁ ତୁରନ୍ତ ରୋକାଯାଉ। ନାନ୍ସିଙ୍କ ତାଇୱାନ ଗସ୍ତ ପରେ ଚୀନ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି। ତାଇୱାନକୁ ଚାରିପଟୁ ଘେରିବା ସହ ଘନ ଘନ ମିଜାଇଲ ମାଡ଼ ମଧ୍ୟ କରିଛି ଚୀନ, ଯାହାକୁ ନିନ୍ଦା କରିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦୋ। ଚୀନର ଏଭଳି ନିଷ୍ପତ୍ତିକୁ ଜାପାନ ଦୃଢ଼ ବିରୋଧ କରୁଥିବା ସେ କହିଛନ୍ତି, କାରଣ ଏହାଦ୍ୱାରା ଜାତୀୟ ସୁରକ୍ଷା ପ୍ରଭାବିତ ହେବ ବୋଲି କିସିଦୋ କହିଛନ୍ତି। ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ପେଲୋସି ଓ ତାଙ୍କ କଂଗ୍ରେସ ପ୍ରତିନିଧି ଦଳ ଚୀନ, ଉତ୍ତର କୋରିଆ, ରୁଷିଆ ସମ୍ପର୍କରେ ସେମାନଙ୍କ ମିଳିତ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ତାଇୱାନରେ ଶାନ୍ତି ଓ ସ୍ଥିରତା ପାଇଁ କାର୍ଯ୍ୟ କରିବାକୁ ଏହି ରାଷ୍ଟ୍ର ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରିଥିଲେ।
ରୁଷିଆ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଇଥିଲା ଆମେରିକା। ଯଦି ଆଗକୁ ଚୀନ ଆଉ ତାଇୱାନ ମଧ୍ୟରେ କେବେ ଯୁଦ୍ଧ ହୁଏ, ତେବେ ତାଇୱାନକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଇବ ଆମେରିକା ବୋଲି ସ୍ପଷ୍ଟ ଉତ୍ତର ଦେଇଛି।
ସେପଟେ ତାଇୱାନ ଆଖପାଖରେ ଚୀନର ସାମରିକ ଅଭ୍ୟାସକୁ ଜି7 ନିନ୍ଦା କରିଛି। ଫଳରେ ଚୀନ ଓ ଜାପାନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ଆଲୋଚନାକୁ ବାତିଲ କରିଦିଆଯାଇଛି। ଜାପାନ ପକ୍ଷରୁ ନାନ୍ସିଙ୍କୁ ଆତିଥ୍ୟ ପ୍ରଦାନ କରିବାକୁ ନେଇ ମଧ୍ୟ କ୍ଷୁବ୍ଧ ପ୍ରକାଶ କରିଛି ଚୀନ। Bureau report, Kanak news.